ହାଏ ଫ୍ରେଣ୍ଡସ୍, ମୁଁ ସନ୍ତୋଷଶ୍ରୀ ଆପଣମାନଙ୍କୁ ମୋ ଓଡ଼ିଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି ଓ ସମସ୍ତେ ବି ଭଲରେ ଅଛନ୍ତି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆସନ୍ତୁ ଫ୍ରେଣ୍ଡ, ଦେଖିବା ଆଜି ମୁଁ ଲଞ୍ଚରେ କ'ଣ ପ୍ରିପେୟାର କରୁଛି। ଲଞ୍ଚ ପାଇଁ ଦେଖିବେ ଆପଣମାନେ। ଆକ୍ଚୁଆଲି ମୁଁ ତ ଫ୍ରାଇଡ଼୍ ରାଇସ୍କୁ ସୋୟାବିନ୍ ଚିଲ୍ଲି କରୁଛି। ଆଉ ଦେଖିବା, ସେମିତି ତ ଭଲ କୁକ୍ ମୁଁ ନୁହେଁ, ଆପଣମାନେ ଦେଖିକି କହିବେ କେମିତି ଲାଗୁଛି। ଦେଖନ୍ତୁ, ମୁଁ ଏବେ ସୋୟାବିନ୍କୁ ଟିକେ ଫ୍ରାଏ କରୁଛି। ଆକୁ ଫ୍ରାଏ ହେଉଛି। ଦେଖନ୍ତୁ ଆପଣମାନେ, ଏବେ ସବୁ ପ୍ରାୟତଃ ମୁଁ କଟା ହେଇକି ରଖିଦେଇଛି, କାଟିକି ରଖିଦେଇଛି, କଟା ହେଇସାରିଛି ମଧ୍ୟ। ଆଉ ଏଇଟା ହେଉଛି ଆମର ଗାଜରକୁ ମୁଁ ଛୋଟ ଛୋଟ ସାଇଜ୍ରେ କାଟି ଦେଇଛି। ଆଉ ଏଇଟା ବିନ୍, ଆଉ ଏଇଠି ରହିଛି ଆମର ବନ୍ଧାକୋବିକୁ ପତଲା ପତଲା ସ୍ଲାଇସ୍ରେ କାଟି ଦେଇଛି। ଆଉ ଏଇଟା ଆମର ପିଆଜ ସଣ୍ଡା ଯେଉଁ କୁହନ୍ତି, ଏଇଟା ତାକୁ ମଧ୍ୟ କାଟି ଦିଆ ସରିଛି। ଆଉ ଏଇଠି କ୍ୟାପ୍ସିକମ୍ ଅଛି, ଏଇଟା ଫ୍ରାଇଡ଼୍ ରାଇସ୍ ପାଇଁ କଟା ହେଇଛି। ଆଉ ଏଇଠି ପିଆଜ ଆଉ କ୍ୟାପ୍ସିକମ୍କୁ ଆମର ସୋୟାବିନ୍ ଚିଲି ହେବ, ତା ପାଇଁ ମଧ୍ୟ ରଖା ହୋଇଛି। ଆଉ କିଛି କ୍ୟାପ୍ସିକମ୍, ଆଉ ଏଠି ଅଛି ଚିଲି ସସ୍ ଆଉ କାଜୁ କିସମିସ୍। ଆଉ ଏଇଟା ହେଉଛି ଆମର ଫ୍ରାଇଡ଼୍ ରାଇସ୍ ମସଲା। ଆଉ ଏଇଟା ହେଉଛି ଆମର ଯେଉଁ ସୋୟାବିନ୍ ଚିଲିରେ ପଡ଼ିବ, ସେଇଟାକୁ ଆମେ କିଛି ମସଲା, କଟା ମସଲାକୁ ଏବେ ମ୍ୟାରିନେଟ୍ କରିକି ରଖିଛୁ। ଆଉ ଏଠି ସୋୟା ସସ୍ ଥୁଆ ହେଇଛି ଆଉ ଗୋଲମରିଚ। ଫ୍ରାଇଡ଼୍ ରାଇସ୍ରେ ତ ପ୍ରାୟ କିଛି ମସଲା ୟୁଜ୍ ହୁଏନି, ଭେଜିଟେବଲ୍ରେ ସବୁ ହୋଇଥାଏ। ଆଉ ଆପଣମାନେ ଦେଖିକି କହିବେ କେମିତି ଦେଖା ମାନେ ହେଇଛି, ଜିନିଷଟା ଦେଖାଯାଉଛି। ଆଉ ଆପଣମାନଙ୍କୁ ମୁଁ ଭିଡ଼ିଓଟା ସେୟାର କରିବି, କେମିତି ଆମେ କ'ଣ କେମିତି କରିକି କରୁଛୁ, ରେସିପି ମଧ୍ୟ ଆପଣଙ୍କୁ ମୁଁ ସେୟାର କରିବି। ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ଜଣାଇ ପାରିବେ। ମୁଁ ଆପଣମାନଙ୍କୁ ନେକ୍ସଟ ମୁଁ ଭିଡ଼ିଓଟା ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଏବେ ସୋୟାବିନ୍ ହେଇଗଲାଣି। ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଆଉ କିଛିଟା ଅଛି ସୋୟାବିନ୍, ଆମେ ତାକୁ ଏବେ ଫ୍ରାଏ କରିଦେବା। ଏପଟେ ସୋୟାବିନ୍କୁ ମୁଁ ଫ୍ରାଏ କରୁଛି, ଫ୍ରାଏ ହେଉଛି। ଆଉ ଏପଟରେ ଦେଖନ୍ତୁ, ଅଦା ରସୁଣକୁ ଯେଉଁ ଆମେ କାଟିକି ରଖିଥିଲୁ, ତାକୁ ଚପ୍ କରିକି ରଖିଥିଲୁ, ସେଇଟାକୁ ତେଲରେ ମଧ୍ୟ ଭଜା ହେଉଛି। ପିଆଜ ପଡ଼ିଗଲା। ଏବେ ପିଆଜଟାକୁ ଆମେ ଟିକେ ଲାଲ ହେବାକୁ ଛାଡ଼ିଦେବା। ସେ ଟିକେ କଲର୍ ହେଇଗଲେ ଅନ୍ୟାନ୍ୟ ପରିବା ସବୁ ଆମେ ଭେଜିଟେବଲ୍ସ ପକାଇବା। ଦେଖନ୍ତୁ, ଏବେ ଅଦା ରସୁଣ କିଛି ପେଷ୍ଟ ଦେଇକି ତେଲରେ ଫ୍ରାଏ ହେବ, ସେ ସୋୟାବିନ୍ ଚିଲିରେ ପଡ଼ିବ ସେଥିପାଇଁ। ଆକୁ ଆମେ ଟିକେ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିବା। ଟିକେ କଲର୍ ହେଇଗଲା ପରେ ଅନ୍ୟାନ୍ୟ ଜିନିଷ ସବୁ ପଡ଼ିବ। ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜ ଏବେ ପକାଇ ଦେଉଛୁ। ତାକୁ ଏବେ ଫ୍ରାଏ କରିବା ପାଇଁ ଦେବା। ଆକୁ ହାଇ ଫ୍ଲେମ୍ରେ ରଖିକି ଏବେ କିଛି ସମୟ ମିକ୍ସ କରାଯିବ। ଦେଖନ୍ତୁ, ପିଆଜ ସଣ୍ଡା କିଛି ମଧ୍ୟ ପକାହେବ ସୋୟାବିନ୍ ଚିଲିରେ। ଦେଖନ୍ତୁ, ଏବେ ପିଆଜଟା ଟିକେ କଲର୍ ହେଇ ଆସିଲାଣି। ଫାଷ୍ଟ ଆମେ ଟିକେ ବନ୍ଧାକୋବିକୁ ପକାଇଦେବୁ, ତାପରେ କିଛି ପିଆଜ ସଣ୍ଡା ଆଉ ଗାଜର, ବିନ୍, ପ୍ରାୟ ପରିବାକୁ ପକାଇଦେଲୁ, କ୍ୟାପ୍ସିକମ୍ ଆଉ ପକାଇକି ଆକୁ ଅବିକା ମିକ୍ସ କରିବୁ। ମିକ୍ସ କଲା ପରେ ଦେଖନ୍ତୁ, ଆକୁ ସବୁବେଳେ ଆମେ ହାଇ ଆଞ୍ଚରେ କରିବା ଦରକାର। ଆକୁ ଲୋ କରିଦେଲେ ମାନେ ପରିବାଟା ବେଶୀ ସଫ୍ଟ ହେଇଯିବ, ଆଉ ସଫ୍ଟ ହେଇଗଲେ ଜାଣିଥିବେ ତା ଟେଷ୍ଟଟା ଟିକେ ଅଲଗା ପ୍ରକାର ହେଇଯାଏ। ଆଉ ତାକୁ ଆମେ ଯେତେ ହାଇ ଫ୍ଲେମ୍ରେ କରିବା ଦରକାର। ଆକୁ ମିକ୍ସ ହେବ। ଏବେ ମିକ୍ସ ହେଲା ପରେ ଆଉ ଏପଟେ ଦେଖନ୍ତୁ, ଆମର ଚାଲିଛି ସୋୟାବିନ୍କୁ ଆଉ ଟିକେ ଫ୍ରାଏ ହେଉଛି ଏବେ। ଆଉ ଦେଖନ୍ତୁ, ଏବେ ଆମେ ଗ୍ରୀନ୍ ମଟର କିଛିଟାକୁ ପକାଇଦେବା।
ଗ୍ରୀନ୍ ମଟରକୁ ପକାଇକି ଏବେ ଟିକେ ଫ୍ରାଏ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଆମର ରାଇସ୍ ମଧ୍ୟ ଏବେ ହେଇସାରିଛି। ରାଇସ୍ଟା ଆମର ଜିରା ରାଇସ୍ ଚାଉଳରେ ଆମେ ପ୍ରାୟ ଫ୍ରାଏଡ଼୍ ରାଇସ୍ ହେଇଥାଏ। ଆଉ ଆମର ଯାହା କୌଣସି ପରିବା ବି ଥାଏ, ଆମେ ସେଇ ପରିବାରେ ଫ୍ରାଏଡ଼୍ ରାଇସ୍ କରିଦେଇଥାଉ। ଆଉ ଆପଣମାନେ ଟିକେ ଜଣେଇବେ କେମିତି ଆପଣମାନେ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ କିଛି ଟମାଟୋ ସସ୍ ଆଉ ଚିଲି ସସ୍ ଏବେ ପଡ଼ିଯାଇଛି। ଆକୁ ଆମେ ପକାଇ ସାରିକି ଏବେ ମିକ୍ସ କରିବା। ଦେଖନ୍ତୁ, ଏବେ ଆମେ ଚାଉଳକୁ ପକାଇଦେବୁ। ରାଇସ୍ଟା ପଡ଼ି ସାରିଛି ଏବେ। ଆଉ ଚାଉଳ ଉପରେ ଏବେ ଆମର ପଡ଼ିବ କିଛି ଗୋଲମରିଚ ଗୁଣ୍ଡ। ଦେଖନ୍ତୁ, ଏବେ ଗୋଲମରିଚ ଗୁଣ୍ଡ ପଡ଼ିସାରିଛି ଆଉ ଫ୍ରାଏଡ଼୍ ରାଇସ୍ ମସଲା ପଡ଼ିଗଲା। ଫ୍ରାଏଡ଼୍ ରାଇସ୍ ମସଲାଟା କିଛି ଦିନ ହେବ ରହିଯାଇଛି ତ, ସେଥିପାଇଁ ସେ ଟିକେ ମୁଣ୍ଡାଳିଆ ଟାଇପ୍ର ହେଇଯାଇଛି। ଆଉ କିଛି କାଜୁ କିସମିସକୁ ଫ୍ରାଏ କରାହେଇଥିଲା, ଏବେ ସେଟା ପଡ଼ୁଛି। ଆଉ ସୋୟା ସସ୍ କିଛିଟା ପଡ଼ିଲା। ଆଉ ଆମର ପ୍ରାୟତଃ ଘରେ କେହି ଭିନେଗାରଟା ଖଟା ଲାଗେ ତ ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ଆମର ଭିନେଗାରଟା ପଡ଼େନି। ଆଉ ଏଇଟା ଆମର ଗରମ ମସଲା ଲାଷ୍ଟରେ ପଡ଼ିଲା। ଆଉ ଲୁଣ ତ ଆମର ଏବେ ପଡ଼ୁନି, କାହିଁକିନା ଆମର ପରିବାଟା ଯେତେବେଳେ ଆମର ସବୁ ପଡ଼ିକି ମିକ୍ସ ହେଇକି ଭଜା ହେଇଥିଲା, ଫ୍ରାଏ ହେଇଥିଲା, ସେତେବେଳେ ଆମର ଲୁଣଟା ପଡ଼ିଥିଲା। ଆଉ ରାଇସ୍ରେ ବି ଲୁଣ ଦେଇକି ଆମେ ଟିକେ କରିଦେଇଥିଲୁ, ସେଥିପାଇଁ ଆଉ ଲୁଣଟା ଏବେ ପକାଉନୁ। କମ୍ ସେ କମ୍ ଲୁଣ ପୁରା ଠିକ୍ ଥିବ, ସେଥିପାଇଁ ଆମେ ଆଉ ଲୁଣ ପକାଉନୁ। ଦେଖନ୍ତୁ, ଆମର ଫ୍ରାଏଡ଼୍ ରାଇସ୍ଟା ଏବେ ମିକ୍ସ ହେଇସାରିଛି। ଆଉ ଆମର ଟିକେ ଏବେ ହାଇ ମାନେ ଲୋ ଫ୍ଲେମ୍ରେ ବସେଇ ଦେଇଛୁ। ଯଦି ରାଇସ୍ରେ କିମ୍ବା ପରିବାରେ କିଛି ବି ପାଣି ଅଂଶ ଥିବ, ସେ ପାଣି ଅଂଶଟା ମରିଯିବ ଆଉ ଚାଉଳଟା ଆମର ପୁରା ମାନେ ଖିଲା ଖିଲା ଟାଇପ୍ର ହେଇଯିବ। ଆଉ ବହୁତ ଭଲ ଲାଗିବ ଦେଖିବା ପାଇଁ, ଆଉ ଖାଇବା ପାଇଁ ବି ମଧ୍ୟ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ଆମର ସୋୟାବିନଟା ଆମ ଚିଲିରେ ପଡ଼ିଯାଇଛି ଆଉ ଏବେ ଫ୍ରାଏ ମିକ୍ସ ହେଉଛି। ପ୍ରାୟତଃ ହେଇ ଆସିଲାଣି, ଆଉ ଖାଲି ବାକି ରହିଲା ଆପଣମାନଙ୍କୁ ଟିକେ ସର୍ଭ କରିକି ଦେଖେଇବା ପାଇଁ। ଆଉ ଆପଣଙ୍କୁ ଦେଖେଇଦେବି କେମିତି ହେଇଛି। ଏବେ ତ ପ୍ରାୟ ଫ୍ରାଏଡ଼୍ ରାଇସ୍ଟା ପ୍ରସ୍ତୁତ ହେଇଯାଇଛି ଆଉ ସୋୟାବିନ୍ ଚିଲି ବି ପ୍ରସ୍ତୁତ ହେଇଯାଇଛି। ଖାଲି ବାକି ରହିଲା ଆପଣମାନଙ୍କୁ ଟିକେ ସର୍ଭ କରି ଦେଖେଇବି, ଆଉ ଦେଖେଇଲା ପରେ ମୁଁ ଭିଡ଼ିଓଟା ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଏବେ ଆମର ଫ୍ରାଏଡ଼୍ ରାଇସ୍ ପ୍ରସ୍ତୁତ ହେଇଯାଇଛି ଓ ତା ସାଙ୍ଗରେ ସୋୟାବିନ୍ ଚିଲିକୁ ଆଉ ଟିକେ ମିଠାକୁ ମୁହଁ ମିଠା କରିବା ପାଇଁ ଟିକେ ମିଠା। ଦହି ଖାଇବା ନାହିଁ, ଥଣ୍ଡା ହେଇଯାଇଛି ତ ଟିକେ, ସେଥିପାଇଁ ତ ଦହି ଆଣିନୁ। ଆଉ ତା ସହିତ ଟିକେ ମିଠା ଅଛି। ଆପଣମାନେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି ପ୍ରିପାରେସନ୍ଟା। ରହିଲି, ଧନ୍ୟବାଦ।